ହେଲେ ସୁନା ଫୁଲ, ଆଉ ଗୋଟିଏ କଥା ମୁଁ ବୁଝିପାରୁନି।
କଣ ବୁଝିପାରୁନ?
ସୁନା ଫୁଲ, ତମ ଭାଉଜ ମାନେ ଏତେ ଦିନ ହେଲାଣି ଚାଲିଗଲେଣି ଘରକୁ, ତାଙ୍କର କିଛି ଖବର ନଉଛ କି ନାଇଁ?
ହଁ, ମୁଁ ତ ତାଙ୍କର ଖବର ନେଇଥିଲି। ସେମାନେ ଏବେ ଟିକେ ଦୁଃଖ କଷ୍ଟରେ ଅଛନ୍ତି, କାହିଁକି ନା ତାଙ୍କ ପାଖରେ ବହୁତ କମ ସୁନା ଫୁଲ ଥିଲା, ଆଉ ସେଇଗୁଡା ବିକ୍ରି କରିବା ପାଇଁ ବଡ ଭାଇ ବାହାର ଦେଶକୁ ଯାଇଛନ୍ତି। ହେଲେ ସିଏ ଆଜି ପର୍ଯ୍ୟନ୍ତ ଫେରି ନାହାନ୍ତି। ତାଙ୍କର ଖୋଜ ଖବର ମିଳୁନି, 8 ଦିନ ହେଲାଣି। କୋଉଠି ଅଛନ୍ତି, କେମିତି ଅଛନ୍ତି, କେହି ବି ବୁଝିପାରୁନାହାନ୍ତି। ଯାହାକୁ ଖବର ପଠାଇଲେ ବି ସେମାନେ ଖବର ନେଇ ଆସୁନାହାନ୍ତି। କାହିଁକି ଫେରୁନାହାନ୍ତି, ସମସ୍ତେ ଚିନ୍ତାରେ ରହିଛନ୍ତି। ସାନ ଭାଇ ଖବର ଦେଇଥିଲେ, ବହୁତ ଥର ସେମାନେ ଖବର ପଠାଇଲେଣି, ହେଲେ କାହିଁକି କେଜାଣି କୋଉଠି ଅଛନ୍ତି, ସମସ୍ତେ ଦୁଶ୍ଚିନ୍ତାରେ ରହିଛନ୍ତି। ଆଉ ଏପଟେ ଘର ଚଳେଇବା ବି କଷ୍ଟକର ହେଇଗଲାଣି। ଯାହା ସବୁ ଥିଲା ସରି ଆସିଲାଣି। ସେମାନେ ତ ବହୁତ ଦିନ ହବ ଏଇଠି ରହିଯାଇଥିଲେ, ହଠାତ୍ ସେମାନେ ସେଠାକୁ ଚାଲିଗଲେ। ସେ ବି ଆପଣଙ୍କର ଏପରି ବ୍ୟବହାର ଦେଖି ସେମାନେ ବହୁତ ଦୁଃଖିତ ହେଇଯାଇଥିଲେ।
ହେଲେ ସୁନା ଫୁଲ, ମୁଁ ତ କିଛି କରିନି।
ନାଇଁ ରାଜା, ତମେ ବହୁତ ବଡ ଭୁଲ କାମ କରିଛ। ମୋ ଭାଇମାନେ ଯେତେବେଳେ ଏଠାରୁ ଚାଲିଗଲେ, ତାଙ୍କୁ ବହୁତ ଖରାପ ବ୍ୟବହାର ଦେଖେଇଛ। ସେଥିପାଇଁ ସେମାନେ ଆଉ ଏଠାକୁ ଆସିବା ପାଇଁ ଚାହୁଁନାହାନ୍ତି।
ହେଲେ ସୁନା ଫୁଲ, ଆମେ କଣ କରିପାରିବା ତ କୁହ। ପୁଣି ଥରେ କଣ ତମେ ସୁନା ଫୁଲ ଦେଇପାରିବନି?
ହଁ, କାହିଁକି ଦେଇପାରିବିନି ରାଜା? ମୁଁ ତ ଏବେ ସୁସ୍ଥ ହେଇଯାଇଛି। ପୁଣି ଥରେ ଚାହିଁଲେ ଆମେ ସୁନା ଫୁଲ ବ୍ୟବହାର କରିକି ପୁଣି ଥରେ ଆମର ବାଣିଜ୍ୟକୁ ଆରମ୍ଭ କରିପାରିବା। ମୁଁ ତ ତମକୁ ଏଇ କଥା କହିବା ପାଇଁ ବହୁତ ଦିନରୁ ଚେଷ୍ଟା କରୁଥିଲି, ହେଲେ ତମେ ତ ମୋ କଥା ଶୁଣିବାକୁ ନାରାଜ ଥିଲ। ଆଜି ନିଜେ କହିଲ, ମୁଁ ବହୁତ ଖୁସି। ଜାଣିଛ ରାଜା, ଆମର ପ୍ରଜାମାନେ ମଧ୍ୟ କହୁଥିଲେ ଆମ ରାଜ୍ୟରେ ସୁନା ଫୁଲ ଆଉ ବହୁତ କମ ଅଛି। ସେମାନେ ମଧ୍ୟ ସୁନା ଫୁଲ ବେପାର କରି କରି ସାରିଦେଲେଣି। ଆଉ ଏତେ କମ ସୁନା ଫୁଲ ଅଛି ଯେ ଆମ ରାଜ୍ୟରେ ଚଳେଇବା ପାଇଁ ବହୁତ କଷ୍ଟ। ଆଉ ସମସ୍ତେ ମତେ ବହୁତ ନିବେଦନ କରି କହୁଥିଲେ ସୁନା ଫୁଲ ଦେବା ପାଇଁ, ହେଲେ ମୁଁ ସେମାନଙ୍କୁ କହୁଥିଲି ରାଜାଙ୍କୁ ନ ପଚାରି ମୁଁ କେମିତି ସୁନା ଫୁଲ ଦେବି। ଆଉ ହଁ, ଆଗରୁ ତ ବହୁତ ବର୍ଷ ହେଲାନି ସୁନା ଫୁଲ ଆଉ ଦିଆ ହଉନି। ସେଥିପାଇଁ ଯୋଉ ଗାତ ଖୋଳା ହେଇଥିଲା ସେ ଗାତ ମଧ୍ୟ ବନ୍ଦ ହେଇଯାଇଛି। ତ ପୁଣି ଥରେ ପ୍ରଜାମାନଙ୍କୁ କହିବ କି ସେମାନେ ଗୋଟିଏ ବଡ ଗାତ ଖୋଳିବେ, ତାପରେ ସେଠାରେ ମୁଁ ପଶିଯିବି। ଯେମିତି ସୁନା ଫୁଲ ଦଉଥିଲି ଠିକ ସେହି ପ୍ରକ୍ରିୟାରେ ସୁନା ଫୁଲ ଦେବି। ତାପରେ ମତେ ଉଠ ଗୋ ସୁନା ଫୁଲ କହିଲେ ସେଠାରୁ ମୁଁ ଉଠି ଆସିବି। କଣ କହୁଛ ରାଜା, ସେମିତି ହିଁ କରିବ ନା?
ହଁ, ତମେ ଠିକ କହିଛ ସୁନା ଫୁଲ। ଏବେ ଯାଅ, ଆମ କଥାବାର୍ତ୍ତା ଯଦି ପିଲାମାନେ ଶୁଣି ଦିଅନ୍ତି ତାହେଲେ ଅସୁବିଧା ହେଇପାରେ। ଏବେ ସେମାନେ ଛୋଟ ଛୁଆ, ସେମାନଙ୍କର କିଛି ବୁଦ୍ଧି ସୁଦ୍ଧି ହେଇନି, ତେଣୁ ସେମାନଙ୍କୁ ଏସବୁ କଥାରୁ ଦୂରେଇ ରଖିବା ଆମ ପାଇଁ ଭଲ ହେବ। ଆଉ ହଁ, ଭାଇମାନଙ୍କର ଖବର ବୁଝୁଥିବ। ଯଦି କିଛି ବହୁତ ବଡ ଅସୁବିଧାରେ ପଡନ୍ତି ତାହେଲେ ଆମେ ନିଜେ ଯାଇ ବୁଝେଇ ଆସିବା ଆଉ ତାଙ୍କୁ କିଛି ସୁନା ଫୁଲ ଦେଇ ଆସିବା।
ଠିକ ଅଛି ରାଜା।
ମୁଁ ତାହେଲେ ଆସୁଛି ସୁନା ଫୁଲ, ଯାଇ ପ୍ରଜାମାନଙ୍କୁ କୁହେ ସେମାନେ ଗୋଟିଏ ଗାତ ଖୋଳିବେ ଆଉ ସେଠାରେ ତମେ ପଶିବ। ତାପରେ ଆମେ ଯେମିତି ସୁନା ଫୁଲ ଆଣୁଥିଲୁ ସେମିତି ସୁନା ଫୁଲ ଆଣିବୁ, ପୁଣି ଥରେ ତମକୁ ବାହାରକୁ ନେଇ ଆସିବୁ। ବାସ୍, ଏତିକି ତ କଥା, ଆଉ କିଛି ନୁହଁ।
ହଉ, ଠିକ ଅଛି ତାହେଲେ ମୁଁ ବି ଏବେ ଯାଉଛି, ଟିକିଏ ରେଷ୍ଟ ନେବି। ତାପରେ ଆମେ ରାତିରେ ଏସବୁ କାମ କରିନେବା।
ହଉ, ଠିକ ଅଛି।
ସେଦିନ ଦିନଟା ସେମାନେ ଏମିତି ସେମିତି କରି କାଟିଦେଲେ। ସନ୍ଧ୍ୟା ହେବା କ୍ଷଣି ସୁନାଫୁଲ ଆଉ ରାଜା ଡକାଡକି ହୋଇ ଘର ପଛପଟକୁ ଚାଲିଗଲେ। ସେଠାରେ ଗୋଟିଏ ଖଣି ଗାତ ଖୋଳା ହେଇଥିଲା ଆଉ ସେଠାରେ ସୁନାଫୁଲ ପଶିଗଲା। ତାପରେ ସେମାନେ ସୁନାଫୁଲକୁ ସୁନାଫୁଲ ମାଗିଲେ। ସୁନାଫୁଲ ମଧ୍ୟ ସୁନାଫୁଲ ଦେବା ଆରମ୍ଭ କଲା। ବହୁତ ସାରା ସୁନାଫୁଲ ଦେଲା। କିନ୍ତୁ ତାକୁ ଟିକେ ଦୁର୍ବଳ ଲାଗୁଥାଏ, ତଥାପି ସେ ସୁନାଫୁଲ ଦଉଥାଏ।
କିଛି ସମୟ ଗଲା ପରେ ସୁନାଫୁଲକୁ ଡାକିଦେଲେ।
ଉଠ ଗୋ ସୁନାଫୁଲ।
ସୁନାଫୁଲ ଉଠିକି ଚାଲି ଆସିଲା। ବାସ୍, ଏହିପରି ସୁନାଫୁଲ ସେଦିନ ସଂଗ୍ରହ କଲେ। ସୁନାଫୁଲକୁ ନେଇ ସୁନାଫୁଲ ଗଚ୍ଛିତ ଘରେ ରଖିଦେଲେ। ତାପରେ ସେମାନେ ଖାଇବା ଯାହା ପ୍ରସ୍ତୁତ ହୋଇଥିଲା ସମସ୍ତେ ମିଶି ଖାଇନେଲେ। ପୁଅମାନେ, ଖୁସି, ରାଜୁ ସମସ୍ତେ ମିଳିମିଶି ଖାଇନେଲେ। ଖାଇସାରିବା ପରେ ଶୋଇବା ପାଇଁ ଚାଲିଗଲେ। ସୁନାଫୁଲକୁ ଟିକିଏ ଅସୁସ୍ଥ ଅନୁଭବ ହଉଥାଏ, ତଥାପି ସୁନାଫୁଲ କାହାକୁ କିଛି କହୁନଥାଏ। ହେଲେ ଖୁସି ସେସବୁ କଥା ଜାଣିନେଲା ଏବଂ ତାର ଶକ୍ତି ମାଧ୍ୟମରେ ସୁନାଫୁଲକୁ ସୁସ୍ଥ କରିଦେଲା। ସୁନାଫୁଲ ଟିକେ ଆଶ୍ୱସ୍ତି ପାଇଲା। ତାପରେ ସେଦିନ ରାତିଟା ସେମାନେ କାଟିଦେଲେ। ସକାଳ ହେଲା, ସମସ୍ତେ ଉଠି ନିଜ ନିଜ ନିତ୍ୟକର୍ମ କରିନେଲେ। ସେଦିନ ସେମାନେ ଚିନ୍ତା କରିଥିଲେ ଯେ ସୁନାଫୁଲ ତା ପୁଅ ଆଉ ଝିଅଙ୍କୁ ନେଇ ତା ବାପ ଘରକୁ ଯିବ, ବାପା ମାଙ୍କୁ ମଧ୍ୟ ନେଇକି ଯିବ। ସେଠାରେ ସେ କିଛି ସମୟ ବିତେଇବ, ଭାଇମାନଙ୍କର ଦୁଃଖ ସୁଖକୁ ବୁଝି ସେମାନେ ପୁଣି ଥରେ ଘରକୁ ଫେରି ଆସିବେ। ସେଦିନ ବଡି ଭୋରୁ ଉଠି ସମସ୍ତେ ସମସ୍ତଙ୍କର ନିତ୍ୟକର୍ମ ସାରି ଖାଇବା ପାଇଁ ଯାହା ବି ପ୍ରସ୍ତୁତ ହେଇଥିଲା ସମସ୍ତେ ଖାଇନେଲେ। ଖାଇସାରିବା ପରେ ସୁନାଫୁଲ ଗଲା ରାଜାଙ୍କ ପାଖକୁ ଅନୁମତି ମାଗିବା ପାଇଁ। ରାଜା କହିଲେ,
ସୁନାଫୁଲ, ଦେଖ, ମୁଁ ତୁମକୁ ବାପ ଘରକୁ ଯିବା ପାଇଁ କେବେ ବି ମନା କରିବିନି। ହେଲେ ଗୋଟିଏ କଥା ମନେ ରଖ, ମୁଁ ବି ତମମାନଙ୍କ ସହିତ ଯିବି, କାହିଁକି ନା ମତେ ଡର ଅଛି କାଳେ ସେ ରାକ୍ଷସ ପୁଣି ଥରେ ଆମର କିଛି ଅସୁବିଧା କରିବନି। ତାର କିଛି ମାନେ ତ ନାହିଁ ନା।
ହଁ ବାପା, ତମେ ଠିକ କହିଛ।
କହିଲା ଖୁସି। ସାତ ଭାଇ ମଧ୍ୟ କହିଲେ,
ବାପା, ତମେ ଠିକ କହିଛ। ତମେ ଆମ ମାନଙ୍କ ସହିତ ଚାଲ, ଆମେ ସମସ୍ତେ ମିଶିକି ମାମୁଁ ଘରକୁ ଯିବା। ମାମୁଁ ଘରେ କିଛି ସମୟ କାଟିବା, ତାଙ୍କର ଦୁଃଖ ସୁଖ ବୁଝିବା। ଭାଇମାନଙ୍କ ସହିତ ଆମେ କିଛି ସମୟ ଖେଳା ଖେଳି କରିବୁ, ତାପରେ ଏଠାକୁ ଆମେ ଫେରି ଆସିବା। ହଁ ହଁ,
କହିଲା ସୁନାଫୁଲ। ବାପା ମାଙ୍କୁ ମଧ୍ୟ ଯାଇ କହିଦେଲା ସୁନାଫୁଲ।
ସମସ୍ତେ ରେଡି ହେଇଯାଅ, ଆମେ ସମସ୍ତେ ମିଳିମିଶି ଭାଇମାନଙ୍କ ପାଖକୁ ଯିବା, ତାଙ୍କ ସହିତ କିଛି ସମୟ ବିତେଇବା।
ସମସ୍ତେ ରେଡି ହେଇଗଲେ, ନିଜ ନିଜ ପୋଷାକ ପରିବର୍ତ୍ତନ କରିନେଲେ। ଆଉ ସେମାନେ ସମସ୍ତଙ୍କ ନିଜ ନିଜ ଦାୟିତ୍ୱ ଆଉ ଜଣକୁ ଲେଖାଏଁ ଦେଇଦେଲେ, କାହିଁକି ନା ସେମାନଙ୍କୁ ଫେରୁ ଫେରୁ ସନ୍ଧ୍ୟା ହେଇଯିବ। ରାଜୁ କହିଲେ,
ସମସ୍ତେ ଯାଅ, ମୁଁ ରାଜ୍ୟରେ ଅଛି। ରାଜ୍ୟକୁ କେହି ଯଦି ବାହାର ଶତ୍ରୁ ଆକ୍ରମଣ କରିବା ପାଇଁ ଆସେ, ତାହେଲେ ମୁଁ ଛିଡା ହେଇ ତାଙ୍କ ସହିତ ବୁଝାମଣା କରିନେବି। ତମେମାନେ ଏଥର ଶାନ୍ତିରେ ଯାଅ, ମନ ଖୁସିରେ କିଛି ସମୟ ବାହାରେ ବୁଲି ଚାଲି ଆସ।
ଖୁସି କହିଲା,
ଆରେ ରାଜୁ, ତମେ ରହିବ, ମୁଁ କେମିତି ଯିବି? ନାଇଁ, ସେମିତି ହବନି, ଚାଲ ଆମେ ସାଥୀ ହୋଇଯିବା।
ନାଇଁ ନାଇଁ ଖୁସି, ସେମିତି କୁହନି। ତମେ ମନ ଦୁଃଖ କରନି, ତମେ ଯାଅ ନା, ମୁଁ ମନ ଦୁଃଖ ଜମା ବି କରିବିନି। ଏଇଟା ଯେ ମୁଁ ଭାବି ନେଇଛି ମୋ ଘର ବୋଲି।
ହଉ ରାଜୁ, ଠିକ ଅଛି, ଆମେ କିନ୍ତୁ ଜଲ୍ଦି ଫେରି ଆସିବୁ। ଆଉ ହଁ, ଆମକୁ ଟିକେ ସମୟ ଲାଗିପାରେ ମାମୁଙ୍କର ଖବର ନେବା ପାଇଁ, ତଥାପି ଆମେ ଜଲ୍ଦି ଫେରିବା ପାଇଁ ଚେଷ୍ଟା କରିବୁ।
ହଉ, ଠିକ ଅଛି, ତମେ ମାନେ ଯାଅ।
ସମସ୍ତେ ଘରୁ ବାହାରି ଆସିଲେ ବାହାରକୁ। ଏତେ ଗୁଡ଼ିଏ ଲୋକ କୁଆଡେ ଯାଉଛନ୍ତି ଭାବି ଗାଁ ଲୋକ ଅନେଇ ବସିଲେ। ୟା ପର ଅଧ୍ୟାୟରେ ତ ଆପଣମାନେ ନିଶ୍ଚୟ ଦେଖିବେ। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ପାଖରେ ଥିବା ବେଲ ଆଇକନକୁ ପ୍ରେସ୍ କରିଦେବେ। ଆଉ ହଁ, ଆପଣମାନଙ୍କୁ କେମିତି ଲାଗୁଛି ଗପ ଗୁଡିକ କମେଣ୍ଟ କରି ଜଣେଇବା ପାଇଁ ଭୁଲିବେନି। ଆଜି ପାଇଁ ଏତିକି ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।